ରାଜ୍ୟରେ ଗତ 24 ଘଣ୍ଟାରେ 6599 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 958 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ରାଜ୍ୟରେ କରୋନା ସଂକ୍ରମଣ ଏବେ ଶୀର୍ଷକୁ ଛୁଇଁ ସ୍ଥିର ଥିବା କହିଛନ୍ତି ଡିଏମ୍ଇଟି। 5 ଦିନ ହେଲା 6000ରୁ ଅଧିକ ପଜିଟିଭ୍ ମାମଲା ଆସୁଥିବା ତଥ୍ୟକୁ ଆଧାର କରି ଏହା କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଲଗାତାର 5 ଦିନ ହେଲା ସଂକ୍ରମଣ ସଂଖ୍ୟା 6000ରୁ ଅଧିକ ରହୁଛି, ତେଣୁ ଏହାକୁ ପ୍ଲାଟୋ ବୋଲି କହୁଥିବା ସୂଚନା ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଗତ 21 ତାରିଖରେ 4851 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏପ୍ରିଲ 22ରେ ହଠାତ୍ ସଂକ୍ରମିତଙ୍କ ସଂଖ୍ୟା 6000 ଛୁଇଁଥିଲା। ଏପ୍ରିଲ 22ରୁ ଏପ୍ରିଲ 26 ତାରିଖ ଯାଏ 6000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ସଂକ୍ରମଣ ଶୀର୍ଷକୁ ଛୁଇଁ ଏବେ ସ୍ଥିର ଥିବା କୁହାଯାଉଛି। ଆଗକୁ ଏ ପରିସଂଖ୍ୟାନ କମିବ ବୋଲି ଆଶା କରାଯାଉଛି।
ଆଜ୍ଞା, ପୃଥିବୀର ସବୁ କଣ୍ଟ୍ରିର କର୍ଭକୁ ଆପଣ ଦେଖନ୍ତୁ, ଅପ୍ ଟୁ ସର୍ଟନ୍ ଷ୍ଟେଜ୍ ସେ ବଢ଼େ, ତାପରେ ଗୋଟେ ପ୍ଲାଟ୍ୟୁ ହୁଏ, ଗୋଟେ ସମତଳ ଅବସ୍ଥାକୁ ଆସେ, ତାପରେ ରାପିଡ଼ଲି ଫଲ୍ କରେ। ତେଣୁ ଆମେ ବିଗତ କେଇ ଦିନ ଯଦି କର୍ଭଟାକୁ ଲକ୍ଷ୍ୟ କରିବା, ବର୍ତ୍ତମାନ ସେଇ 6000, 6500 ପାଖାପାଖି ଓଡ଼ିଶାରେ ରହୁଛି। ତେଣୁ ଆମେ ଭାବିବା ଯେ ଏଇଟା ଅନ୍ତତଃ ଆମେ ପ୍ଲାଟୁ ପାଖାପାଖି ପହଞ୍ଚିଗଲେଣି ଏବଂ ନିକଟ ଭବିଷ୍ୟତରେ ଡାଉନୱାର୍ଡ଼ ଟ୍ରେଣ୍ଡଟା ଦେଖିବା। ଏଇ ଆଶା କରିକି ଗୋଟେ ପଜିଟିଭ୍ ମାଇଣ୍ଡରେ ରହିବା ଆମେ।